ବହୁତ ସାରା ଜିନିଷ ସବୁ ରହିଛି ଯେଉଁଟା ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଇତିହାସଟା ଗୋଟେ ବୋରିଂ ନୁହଁ, ବହୁତ ଇଣ୍ଟରେଷ୍ଟିଂ। ଆମ ପଢ଼େଇବାଟା ବେଳେବେଳେ ଭୁଲ ହେଇଯାଏ। ଆମ ପଢ଼େଇବା ଭୁଲ ପାଇଁ ତୁମକୁ ଏଇଟା ବୋରିଂ ଲାଗେ, ବୁଝି ହେଉଛି? ତେଣୁ ଯଦି ଭଲସେ ପଢ଼ା ହେଲା, ତାହେଲେ ତୁମେ ଇତିହାସଟା ବହୁତ ଭଲସେ ବୁଝିପାରିବ। ପ୍ରେଜେଣ୍ଟେସନଟା ଆମର କେମିତି ଆମେ ତାକୁ ତଥ୍ୟଟାକୁ ତୁମ ଆଗରୁ ଉପସ୍ଥାପନ କରୁଛୁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତାପରେ ଆସିଲା ତୁମର କ'ଣ? କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତାର କେତେକ କେତେକ ସହର ଆବିଷ୍କାର ହୋଇପାରେ। ଯେଉଁ ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ସବୁ କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହିଁ ତାକୁ ମିଳିଛି ବୋଲି। ମାନେ ବହୁତ ସାରା ଜିନିଷ ଖୋଳିକି ଖୋଲିଲା ପରେ ସେସବୁ ଜାଗା, ସେଠାକାର ବାସନ କୁସନ ଦେଖି ତୁମେ ମହେଞ୍ଜୋଦାରୋ ଫିଲ୍ମ ଦେଖିବ, ସେତେବେଳର କଏନ୍ ଦେଖିବ ପିଲେ, ଷଣ୍ଢର ଚିହ୍ନ ଥିଲା, କ'ଣ କ'ଣ ସବୁ ଚିହ୍ନ ଥିଲା, ସେତେବେଳେ କେମିତି ବିନିମୟ କରାହେଉଥିଲା, ସେସବୁ ଜିନିଷର ଆମେ ତା ଦେହରେ ଜାଣିପାରିବା, ବୁଝି ହେଉଛି? ଆଉ ସେ ଖନନ ଦ୍ୱାରା, ଯଦି ସେଇଟା ଖନନ ହେଇନଥାନ୍ତା, ତାହେଲେ ମହେଞ୍ଜୋଦାରୋ ମୁଭି କେବେ ତିଆରି ହେଇପାରିନଥାନ୍ତା। ମହେଞ୍ଜୋଦାରୋ ମୁଭି ନଥିଲେ ଏତେ ଆମକୁ ଏଣ୍ଟରଟେନମେଣ୍ଟ ମିଳିଥାନ୍ତା, ଆମେ ବହୁତ ସାରା ଜିନିଷ ଜାଣିପାରିନଥାନ୍ତେ, ହ୍ରିତିକ ରୋଶନ ଏତେ ରୋଜଗାର ବି କରିପାରିନଥାନ୍ତା, ବୁଝିପାରୁଛ ନା? ମହେଞ୍ଜୋଦାରୋ ମୁଭିଟା ଦେଖିବ, ହଁ, ତା ଦେହରେ ବହୁତ ସାରା ହରପ୍ପା ସଭ୍ୟତା ଭିତରେ ବହୁତ ସାରା ତଥ୍ୟ ମିଳିବା ପାଇଁ, ଦେଖିବା ପାଇଁ ମିଳିବ। ଟିକେ ପ୍ରଥମରୁ ବୋରିଂ ଲାଗିପାରେ, ଯେହେତୁ ପୁରୁଣା କାଳିଆ ମୁଭି, କିନ୍ତୁ ପରେ ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭୁବନେଶ୍ୱର ନିକଟବର୍ତ୍ତୀ ଶିଶୁପାଳଗଡ଼ର ଖନନ ଦ୍ୱାରା, ଶିଶୁପାଳଗଡ଼ ଭୁବନେଶ୍ୱର ପାଖରେ ସେଇଠି ପିଲେ ରହିଛି, ସେଠି ଓଡ଼ିଶାର ବିଭିନ୍ନ ଐତିହାସିକ ତଥ୍ୟ ପିଲେ ମିଳିଥାଏ। ଏଇଟା ହେଉଛି ଆମର ପିଲେ ତୁମର କ'ଣ? ଶିଶୁପାଳଗଡ଼। ଏଇଟା ଶିଶୁପାଳଗଡ଼। ଏଇଟା ଖୋଳା ହେଇକି ଦେଖ କେତେ ସୁନ୍ଦର ହେଇଛି, ସେଥିରେ ପାହାଞ୍ଚ ଫାହାଞ୍ଚ ସବୁ, ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଏଠି ରଖିନି। ତ ବହୁତ ସାରା ଜିନିଷ ପିଲେ ଏଠି ମିଳିଥାଏ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା, ବୁଝିହେଉଛି? ତେଣୁ ଆଶା କରୁଛି ତୁମେ ଆଜିର କ୍ଲାସଟା ପିଲେ ବୁଝିପାରିଥିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନ କରିବ, ଖୁବ୍ ମନ ଦେଇ ପାଠ ପଢ଼ିବ। ରହିଲି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ଗୁରୁ।